ବିପଦଶଙ୍କୁଳ ସ୍ଥିତିରେ ଅରଡେଇ ପୋଲ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କେନ୍ଦୁଝର ଜିଲ୍ଲାର ଖଣି ଖାଦାନକୁ ସିଧାସଳଖ ଯୋଡୁଥିବା ରାସ୍ତା ହେଉଛି ପଳାଶପଙ୍ଗା ଠାରୁ ବାମେବାରୀକୁ ସଂଯୋଗ କରୁଥିବା କିଡ୍କୋ ରାସ୍ତା। ତେବେ ଏହି ରାସ୍ତାର ଅରଡେଇ ନଦୀ ଉପରେ ନିର୍ମାଣ ହୋଇଥିବା ପୋଲଟି ମରାମତି ଅଭାବରୁ ବିପଦଶଙ୍କୁଳ ହୋଇପଡ଼ିଛି। ପୋଲଟିର ପାର୍ଶ୍ୱବାଡ଼ ଥାଇ ବି ନଥିବା ସହ ସମାନ। ପାର୍ଶ୍ୱବାଡ଼ ଭାଙ୍ଗିଯାଇ ପୋଲର ଦୁଇ ପାର୍ଶ୍ୱ ମୁକୁଳା ଅବସ୍ଥାରେ ରହିଛି। ଦୈନିକ ଶହ ଶହ ଭାରୀଯାନ ଚଳାଚଳ ହେତୁ ପୋଲ ଉପରେ ଖାଲଖମା ସୃଷ୍ଟି ହେବା ସହ ଏଥିରେ ବ୍ୟବହୃତ ହେଉଥିବା ଲୁହାଛଡ଼ ବାହାରି ପଡ଼ିଲାଣି। ପୋଲଟି ଦିନକୁ ଦିନ ଦୁର୍ବଳ ଅବସ୍ଥାକୁ ଚାଲିଯାଉଥିବା ବେଳେ ଏହାର ମରାମତି ଅପରିହାର୍ଯ୍ୟ ହୋଇପଡ଼ିଛି। ଜ୍ଞାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।